କ'ଣ ଭାଇମାନେ, ତୁମ ଚ୍ୟାନେଲ ୟୁଟ୍ୟୁବରେ ସର୍ଚ୍ଚ କଲାବେଳେ ଆସୁନି କି? ତୁମେ ତୁମ ଚ୍ୟାନେଲର ନାମ କିଛି ଭୁଲ ରଖିନ ତ? ତୁମେ ତୁମ କ୍ୟାଟେଗୋରୀ ହିସାବରେ ଚ୍ୟାନେଲର ନାମ ରଖିଛ ନା ନାହିଁ? ତୁମ ଚ୍ୟାନେଲର ନାମରେ ଏମିତି କିଛି ବ୍ୟବହାର କରିନ ତ, ଯାହା ୟୁଟ୍ୟୁବରେ କେବେ ଗ୍ରୋ କରିବ? ଭାଇମାନେ, ଆଜି ଆମେ ଜାଣିବା ୟୁଟ୍ୟୁବ ଚ୍ୟାନେଲର ନାମ କେମିତି ରଖିବା, ଯେମିତି ସର୍ଚ୍ଚରେ ଆସିବ, କ୍ୟାଟେଗୋରୀ ସହିତ ମ୍ୟାଚ୍ ବି ଖାଉଥିବ ଆଉ ୟୁଟ୍ୟୁବର ଏଲଗୋରିଦମକୁ ବି ମାନୁଥିବ। ତ ଭିଡ଼ିଓକୁ ପୁରା ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ଯେଉଁମାନେ ନିଜ ୟୁଟ୍ୟୁବ ଚ୍ୟାନେଲର ନାମ କେମିତି ରଖିବେ ଜାଣିପାରୁନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟା ସେୟାର କର। ଆଉ ଯେଉଁମାନେ ଡାଉଟ୍ରେ ଅଛ, ସେମାନେ ମୋ ଭିଡ଼ିଓକୁ ଦେଖି ସାରିଲା ପରେ ତୁମ ନିଜ ଚ୍ୟାନେଲକୁ ଯାଇକି ଦେଖ ଯେ ତୁମେ ନିଜେ ରଖିଥିବା ନାମଟା ଠିକ୍ କି ଭୁଲ, ମୋତେ କମେଣ୍ଟରେ ଜଣାଅ। ନିଜ ଚ୍ୟାନେଲର ନାମ ଏମିତି ରଖ, ତୁମେ ବନଉଥିବା ଭିଡ଼ିଓ ସହିତ ମେଳ ଖାଉଥିବ। ଯଦି ତୁମ ଟେକ୍ ଚ୍ୟାନେଲ, ତ ଟେକ୍ର କୌଣସି ବି ଜିନିଷକୁ ବୁଝାଉଥିବା ଦରକାର ତୁମ ଚ୍ୟାନେଲର ନାମ। ଅଡ଼ିଏନ୍ସ ମାନେ ତୁମ ଚ୍ୟାନେଲର ନାମ ପଢ଼ିବା ମାତ୍ରେ ତୁମେ ବନଉଥିବା ଭିଡ଼ିଓ ବିଷୟରେ ଯେମିତି ତାଙ୍କ ମନରେ ଆସିବ। ଆଉ ଗୋଟେ କଥା, ଯଦି ତୁମେ ବ୍ଲଗ୍ ଚ୍ୟାନେଲ ଖୋଲୁଛ, ତାହେଲେ ତୁମ ଚ୍ୟାନେଲରେ କେବଳ ବ୍ଲଗ୍ ଭିଡ଼ିଓ ହେବା ଦରକାର। ଯଦି ତୁମ ଚ୍ୟାନେଲରେ 100ରୁ 90ଟା ଭିଡ଼ିଓ ଡାନ୍ସର ଅଛି, ତାହେଲେ ତୁମ ଚ୍ୟାନେଲର ନାମ ଡାନ୍ସକୁ ବୁଝାଉଥିବା ଦରକାର। ଆଉ ଏମିତିରେ ବି ଯଦି ଗୋଟିଏ ଚ୍ୟାନେଲରେ ତୁମେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବନି। ତୁମ ଚ୍ୟାନେଲର ନାମ ଏମିତି ଭାବରେ ବାଛ ଯେ ଯେମିତି ୟୁଟ୍ୟୁବରେ ଆଗରୁ ନଥିବ, ଆଉ ଯଦି ଥିବ, ସେଥିରେ 100ରୁ କମ୍ ସବସ୍କ୍ରାଇବର ଥିବ। ଦେଲେ କ'ଣ ହବ ନା, ତୁମ ଚ୍ୟାନେଲଟା ଗ୍ରୋ କରିଯିବ ଆଉ ତା ଚ୍ୟାନେଲଟା ଡାଉନ୍ ହେଇଯିବ। ତୁମେ କେବେ ବି ଏମିତି ନାମ ରଖନି, ନହେଲେ ତୁମ ଚ୍ୟାନେଲକୁ ୟୁଟ୍ୟୁବ ଡିଲିଟ୍ ବି କରିଦେଇପାରେ। ଏମିତି ନାମ ରଖନି ଯାହାକୁ ଅଡିଏନ୍ସ ମାନଙ୍କୁ ମନେ ରଖିବାରେ କଷ୍ଟ ହବ। ସିମ୍ପଲ ନାମ ରଖ ଆଉ ଛୋଟ ରଖିବା ପାଇଁ ଚେଷ୍ଟା କର। କେବଳ ଗୋଟେ ଦୁଇଟା ୱାର୍ଡରେ ତୁମ ଚ୍ୟାନେଲର ନାମ ରଖ, କାହିଁକି ନା ଭବିଷ୍ୟତରେ ତୁମ ଚ୍ୟାନେଲର ନାମ ଗୋଟେ ବ୍ରାଣ୍ଡରେ ପରିଣତ ହେବ। ଆଉ ଗୋଟେ କଥା, ତୁମେ ସବୁ ସୋସିଆଲ ମିଡିଆରେ ଗୋଟିଏ ନାମ ରଖ, ଦେଲେ ତୁମ ଚ୍ୟାନେଲ ଶୀଘ୍ର ଗ୍ରୋ କରିବ। ଆଉ ସବୁ ସୋସିଆଲ ମିଡିଆରେ ତୁମ ଭିଡ଼ିଓକୁ ଅପଲୋଡ଼ କର, ଦେଖିବ ଗୋଟିଏ ମାସରେ ତୁମ ଚ୍ୟାନେଲ ଗ୍ରୋ କରିଯିବ। ଦିନେ ଦୁଇ ଦିନ ଟାଇମ୍ ନିଅ, ଭଲ ଭାବରେ ଭାବ, ତାପରେ ତୁମ ୟୁଟ୍ୟୁବ ଚ୍ୟାନେଲର ନାମ ରଖ। ଆଉ ଯଦି 2024ରେ ଚ୍ୟାନେଲ ଖୋଲିଲେ କ'ଣ କ'ଣ ଧ୍ୟାନ ରଖିବା ପାଇଁ ପଡ଼ିବ, ସେସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ, ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯାଇକି ଦେଖ, ତୁମର ବହୁତ କାମରେ ଲାଗିବ। ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓଟାକୁ ଦେଖ, ଦେଲେ ଜାଣିପାରିବ 2024ରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ କ'ଣ କ'ଣ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଏମିତି ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୋ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।